ଅଧାଜଳା ଚୁଲି ପରି ଜୀବନ ଏଠି ଅଧା ଅଧା କାଠ ପୋଡ଼ିଯାଇଛି, ଚୁଲିରେ ପାଉଁଶ ଭରିଛି। ଠିକ୍ ସେମିତି ଏଠି ଜୀବନ ରୂପକ ଚୁଲି ଭିତରେ ଯେମିତି ଭର୍ତ୍ତି ହୋଇ ରହିଛି ଅନେକ ଯନ୍ତ୍ରଣା। ଲିଙ୍ଗରାଜ, ରବୀନ୍ଦ୍ର ଓ ତ୍ରିପତି ତିନି ଭାଇ, ସମସ୍ତେ ଯୁବକ। କିନ୍ତୁ ଯୁବକପଣ ଯେମିତି ୟାଙ୍କଠୁ କେହି ଲୁଟି ନେଇଛି।
ପିଲାମାନେ ବହୁତ ଅସୁବିଧା ଆଜ୍ଞା। ଆମେ ତ କୁଆଡ଼େ ଯାଇପାରିବାର ନାହିଁ। ପିଲାମାନଙ୍କୁ କିଛି ଗୋଟେ ସାହାଯ୍ୟ ମିଳୁନାହିଁ। ଆଉ ପିଲାମାନଙ୍କୁ ନା ତାଙ୍କର ଚାଉଳ କାର୍ଡ଼ ବି ପାଇନାହାନ୍ତି। ଅଲଗା କରିଦେଲେ ଆରେ ଘର ଖଣ୍ଡେ ଅସୁବିଧା। ତାକୁ ପରିଯତ୍ନ ଆମର ସବୁ ନିଜେ କରୁଛୁ ଆମେ। ଆର୍ କୁଆଡ଼େ କିଛି କାମ କରିପାରିବାର ନାହିଁ। ଖାଇବା ପିଇବା ବହୁତ ଅସୁବିଧା ହେଉଛି।
ବଡ଼ ଭାଇ ଲିଙ୍ଗରାଜଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ମଝିଆ ଭାଇ ରବୀନ୍ଦ୍ରକୁ ଜ୍ୱର ପରେ ଗୋଡ଼ ଅଚଳ। ଆଉ ସାନ ଭାଇ ତ୍ରିପତି ମାନସିକ ଅନଗ୍ରସର। ନବରଙ୍ଗପୁର ପାପଡ଼ାହାଣ୍ଡି କଣ୍ଟାମାଳ ଗାଁର ବୈଲୋଚନ ବିଷୋୟୀଙ୍କ ତିନି ପୁଅଙ୍କ ଅବସ୍ଥା ଏମିତି। ଯେଉଁ ଭେଣ୍ଡିଆ ପୁଅମାନେ ବାପା ପଛକୁ ସାହାରା ହୋଇ ଠିଆ ହୋଇଥାନ୍ତେ, ସେଇମାନେ ହିଁ ଏବେ ନିଜେ ସାହାରା ଲୋଡ଼ୁଛନ୍ତି। ଅଭାବ ଭିତରେ ଥିବା ଏ ପରିବାରର ରୋଜଗାର କିଛି ନାହିଁ, କିଏ କରିବ? ବୟସ୍କ ବାପା ମା ବି ଏମାନଙ୍କୁ ଘରେ ଏକା ଛାଡ଼ି କେଉଁଆଡ଼େ କାମକୁ ଯାଇପାରୁନାହାନ୍ତି। ସରକାରୀ ଚାଉଳ ଓ ଦିବ୍ୟାଙ୍ଗ ଭତ୍ତା ହିଁ ଏମାନଙ୍କ ଗଣ୍ଠିର ଧନ। ହୁଏତ ମେଡ଼ିକାଲରେ ଦେଖାଇଲେ ଏମାନେ ସୁସ୍ଥ ହୋଇପାରନ୍ତେ, କିନ୍ତୁ ତିନି ତିନିଟା ଭେଣ୍ଡିଆ ପୁଅଙ୍କୁ କେମିତି ଏ ବୁଢ଼ା ବାପା ମେଡ଼ିକାଲ ନେବ, କେଉଁଠୁ ଟଙ୍କା ଆଣିବ, କିଛି ବୁଦ୍ଧିବାଟ ପାଉନାହାନ୍ତି।
ବସିବା ପାଇଁ, ଶୋଇବା ପାଇଁ ବେଶୀ ଅସୁବିଧା ହେଉଛି। ପାଣି ଗଲି ଯାଉଛି। ତାପରେ ଚାଉଳ କାର୍ଡ଼ ବି ନାହିଁ। ଏ 5 କିଲୋକୁ ଜଣକୁ 5 କିଲୋ କେତେ ଦିନ ଖାଇବେ ସାର୍? ତାଙ୍କୁ ତ ବେଶୀ ଅସୁବିଧା ହେଉଛି। କେବେ ମିଳିଲେ ଖାଇବେ, ନହେଲେ ନାହିଁ। ମୁଇଁ କେଉଁଠିରେ ପାଇବି? ମୋର ଦେହ ବି ଭଲ ନାହିଁ, ତାର ବାପାର ଦେହ ବି ଭଲ ନାହିଁ। ତାଙ୍କୁ କେମିତି କରି କୁଆଡ଼େ ଆଣିବେ? ତାଙ୍କର ସେବା କରି କରି ତ ଦିନ ସରିଯାଉଛି।
ଦିବ୍ୟାଙ୍ଗ ତିନି ଜଣ ଅଛନ୍ତି, ସେଇଟା ବି ଭଲ କରି ମୁଁ ଜାଣିଛି। ସେମାନେ ବି ପେନ୍ସନ୍ ପାଉଛନ୍ତି 700 ଲେଖାଏଁ। ସେ 2 ଲକ୍ଷ ହେଇନଥିଲା, ସେଇଟା ବି ଦୁଇ ଜଣଙ୍କୁ ହେଇଛି। ଏମିତି 5 ଜଣ ପେନ୍ସନ୍ ପାଉଛନ୍ତି ଆଉ 25 କେଜି ବି ଚାଉଳ ପାଉଛନ୍ତି। ସିଏ ଯଦି ତାର ସୁବିଧା ହେଉଛି ବୋଲେ ତ ଆମେ ଆଗ BDO ଥିଲା, ଏକ୍ସ BDO, ମୁଁ ସବୁ ଲିଖିତ ଆକାରରେ ସବୁ ମୁଁ ଜଣାଇ ଦେଇଥିଲି ଆଜ୍ଞା। ଦେଖନ୍ତୁ ସାର୍, ସିଏ ଆମର ଘର ପାଇଁ କଥା ତ ଆଗରୁ ଗୋଟେ ଆମର ଲିଷ୍ଟ ଥିବ, UWL ବୋଲିକରି, ଆମର ଯେଉଁ ୟୁନିଭର୍ସାଲ ୱେଷ୍ଟ ଲିଷ୍ଟ ବୋଲି ଥିବ, ସେଇ ଲିଷ୍ଟ ତାଙ୍କର ନାହିଁ। ସେ ଥିଲେ ତାଙ୍କ ଘର ବି ଯୋଗାଇ ଦେଇଥାନ୍ତୁ। ଏବେ ଆମେ ମୁଁ ଲିଖିତ ଆକାରରେ ଗୋଟେ ଦେଇଛି, ତାଙ୍କର ଅନଲାଇନ୍ ଗୋଟେ ହେବ।
ଆପଣମାନେ ଯଦି ବୈଲୋଚନ ବିଷୋୟୀଙ୍କ ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବୈଲୋଚନ ବିଷୋୟୀ, ଗ୍ରାମ କଣ୍ଟାମାଳ, ବ୍ଲକ ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9937305892। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9937305892।